ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ପୁଣି ଏକ ଅପଡ଼େଟ୍ ଆସିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। OSSC, Odisha Staff Selection Commission CGL recruitment for 2025, 24-25 ପାଇଁ ଭ୍ୟାକେନ୍ସି ଆସିଛି। ଏବଂ ଆପଣ ଜାଣିଥିବେ 23-24 ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଥିଲା, କିନ୍ତୁ 24-25 ଭ୍ୟାକେନ୍ସି ବହୁତ ଜଲ୍ଦି ଆସିଛି ଭାରି। ଏବଂ ଆପଣଙ୍କ ପାଇଁ ସେମ୍ ରହିଛି ପୋଷ୍ଟ ଯାହା ଆପଣ ପ୍ରିଭିୟସ୍ ପକାଇଥିଲେ, Odisha Staff Selection Commission combined graduate level post। ଦେଖିବା ପୋଷ୍ଟ କ'ଣ ରହିଛି, ଡିଟେଲ୍ସ କ'ଣ ରହିଛି, କେତେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ କ'ଣ ରହିବ, ମେନ୍ ଏକ୍ଜାମ୍ କ'ଣ ରହିବ ଏବଂ ନ୍ୟୁ କ'ଣ ଚେଞ୍ଜେସ୍ ରହିଛି ଏବଂ କେମିତି ଆପଣ ଆପ୍ଲାଏ କରିବେ ଏବଂ କ୍ୱାଲିଫିକେସନ୍ କ'ଣ ରହିବ। ଷ୍ଟାର୍ଟିଂ କରିବା ପିଲାମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ RI, ARI, OSSC, OSSS ପାଇଁ ଯେକୌଣସି କୋର୍ସ କରିବା ଚାହୁଁନ୍ତି, ଆପଣ ଜଏନ୍ କରିପାରିବେ। ଭେନମ୍ OS ଆପଣ ସର୍ଚ୍ଚ କରିବେ ଯାଇକରି ପ୍ଲେ ଷ୍ଟୋର୍, ତାକୁ ଇନଷ୍ଟଲ୍ କରି ଲଗ୍ଇନ୍ କଲା ପରେ ସେଠି ଫ୍ରି ମ୍ୟାଟେରିଆଲ୍ ମିଳିପାରିବ, ଟେଷ୍ଟ ସିରିଜ୍ ମିଳିପାରିବ ଏବଂ ଆପଣଙ୍କ କ୍ଲାସ୍ ମଧ୍ୟ ମିଳିଛି। ଆପଣଙ୍କ ଏଠି ଅନଲାଇନ୍ ଟେଷ୍ଟ ମଧ୍ୟ ରହିଛି। ସବୁକିଛି ଫାସିଲିଟି ଆପଣ ପାଇପାରିବେ କେବଳ ଭେନମ୍ OS application install କଲା ପରେ। ଦେଖନ୍ତୁ, ଏଇଟା ହେଉଛି PDF file ଆଡ଼ଭର୍ଟାଇଜମେଣ୍ଟର। ଅନଲାଇନ୍ ଷ୍ଟାର୍ଟ ହେଉଛି 5/4 ଏବଂ ଏଣ୍ଡ ହେଉଛି 2, ଏଣ୍ଡ ଡେଟ୍ ହେଉଛି 5/4/25, ମେ 2ରେ ଶେଷ ହେଉଛି, ଏପ୍ରିଲ 5ରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ହେଉଛି 17/5 for online editing application, edit କରିପାରିବେ ଲାଷ୍ଟ। ଗ୍ରୁପ୍ ବି ଏବଂ ସି ପୋଷ୍ଟ ବାହାରିଛି। ଡିଫରେନ୍ସ ଡିପାର୍ଟମେଣ୍ଟ ବାହାରିଛି Inspector of Endowments, Assistant City and GST Officer, Auditor, ଦୁଇଟା ଡିପାର୍ଟମେଣ୍ଟ ଅଲଗା ଅଲଗା ରହିଛି Auditor, Inspector of Cooperative Societies, Junior Assistant HOD, Junior Assistant HOD in different department, Junior Assistant District Office under Department of Water Resource, ଯାହାକି ବହୁତ ପଦବୀ ବାହାରିଛି। ଟୋଟାଲ 586ଟି ପଦବୀ ବାହାରିଛି, ତା ଦେହରୁ 194 ରହୁଛି ଓମେନ୍ ମାନଙ୍କ ପାଇଁ ଏବଂ ଏଠି ଗ୍ରୁପ୍ ବି ରହିଛି ଆପଣଙ୍କର ପାଞ୍ଚ ପ୍ରକାର ପଦବୀ, ଗ୍ରୁପ୍ ସି ଅଛି ତିନି ପ୍ରକାର ପଦବୀ। ଏବେ ଯିବା ଆପଣଙ୍କ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବା, କେଉଁ କାଟାଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି। ଇଏ ଅଛି ଆପଣଙ୍କ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି। ଦେଖନ୍ତୁ, ମେନସନ୍ କରିଛି category wise breakup vacancy position। ଏଠି general, SBC, SC, ST total। Inspector Endowment total 21ଟି ପଦବୀରୁ 17 ପଦବୀ ଜେନେରାଲ, ବାକି SBC ନିଲ୍ ଅଛି, SC ପାଇଁ ଗୋଟେ, ST ପାଇଁ ତିନୋଟି। ଆସିଷ୍ଟାଣ୍ଟ GST officer ପାଇଁ ଟୋଟାଲ 61 ପଦବୀରୁ 22ଟା ପଦବୀ ଜେନେରାଲ ରହିଛି, 12ଟି ରହିଛି SBC, 12ଟି SC, ST ରହିଛି 15ଟି। ଏ ଦୁଇଟା ଗଲା ପରେ ଆପଣଙ୍କର ଦେନ୍ ଅଡ଼ିଟର ଦୁଇ ପ୍ରକାର ଅଛି ଡିପାର୍ଟମେଣ୍ଟ ଅନୁସାରେ। ଏଠି ଆମର ଟୋଟାଲ 3, 1, 3, 6, 9ଟା ପଦବୀ ଅଛି ଦୁଇଟା ଡିପାର୍ଟମେଣ୍ଟର। ଦେନ୍ ଏଠି ଇନ୍ସପେକ୍ଟର କୋଅପରେଟିଭ ସୋସାଇଟି 15ଟି ପଦବୀ ଅଛି, ତାର ଭ୍ୟାକେନ୍ସି ମଧ୍ୟ ମେନସନ୍ କରିଛି। ଏବଂ ସବୁଠୁ ବେଶୀ ପଦବୀ ଅଛି 469ଟା ପଦବୀ Water Resource Department Group C ପଦବୀ। ଜେନେରାଲ ପାଇଁ ଅଛି 200 ପଦବୀ, 66 ହେଉଛି ଓମେନ୍, ବାକି SBC, SC, ST। ST ପାଇଁ ମଧ୍ୟ ରହିଛି 130 ପଦବୀ। ଏସବୁ ପିଲାମାନେ ଗଲାପରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଟୋଟାଲ 586 ଭ୍ୟାକେନ୍ସିରୁ 262 ଭ୍ୟାକେନ୍ସି ଜେନେରାଲ ପାଇଁ, SC ପାଇଁ, SBC ପାଇଁ 66, SC ପାଇଁ 104 ଏବଂ ST ପାଇଁ 154 ଭ୍ୟାକେନ୍ସି ରହିଛି। ଏଠି ଅଛି eligibility criteria। First, citizen of India, good character, sound health। ଏଠି must be read, write, speak Odia fluently ଏବଂ ସପ୍ତମ ହଉ, ME school ବା ହାଇ ସ୍କୁଲରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର ଆଜ୍ ଏ ସବଜେକ୍ଟ ଏବଂ ପାସ୍ ମଧ୍ୟ କରିଥିବା ଦରକାର। Minimum educational qualification any degree, bachelor degree, art, science, commerce, BE, BTech ଯାହା ହଉ ନା କାହିଁ ଆପଣ ପକାଇ ପାରିବେ। 21 ବର୍ଷ ମିନିମମ୍ ଏଜ୍ ରଖିଛି, ମ୍ୟାକ୍ସିମମ୍ ଏଜ୍ ରଖିଛି 38 ବର୍ଷ, ଆଜ୍ ଅନ୍ 1/1/2024 ଜାନୁଆରୀ କି ମାଗୁଛି ଏବଂ 5 ବର୍ଷ ରିଲାକ୍ସେସନ୍ ରହିଛି SC, ST, SBC, women ମାନଙ୍କ ପାଇଁ। ଏକ୍ସଟ୍ରା ରିଲାକ୍ସେସନ୍ ଏଜ୍ ରହିଛି 8, 5, 13, 43 ବର୍ଷ। ଦେନ୍ ଏଠି ଯିବା ପିଲାମାନେ, ଏଠି ସେମ୍ ଜିନିଷ ପ୍ରିଭିୟସ୍ ଇୟର ଯାହା ଥିଲା ସେମ୍। ପ୍ରିଲିମ୍ ଏକ୍ଜାମ୍ କରାଯିବ 150 mark, prelim exam qualifying nature। Prelim exam କଲା ପରେ ମିନିମମ୍ 5 ଟାଇମ୍ସ ଆପଣଙ୍କୁ ଡାକିବ ମେନ୍ ଏକ୍ଜାମ୍ସ ଏବଂ ମେନ୍ ଏକ୍ଜାମ୍ ସିଲାବସ୍ ରହିଛି 200 mark, paper 1 English Odia, paper 2 GK ବା GS। ଏବଂ ଏଠି ମ୍ୟାଥମେଟିକ୍ସ ଅଛି କେବଳ ଅଡ଼ିଟର ପୋଷ୍ଟ ପାଇଁ। ଯେଉଁମାନେ ଅଡ଼ିଟର ପୋଷ୍ଟ ପ୍ରିଫରେନ୍ସ ଦେବେ, ସେଇମାନେ କେବଳ କ୍ୱାଲିଫାଇଂ ନେଚର ମ୍ୟାଥ୍ ଟେଷ୍ଟ ଦେବେ। ବାକି ସ୍କିଲ୍ ଟେଷ୍ଟ ମଧ୍ୟ ସିଲେକ୍ଟିଭ ପୋଷ୍ଟ ପାଇଁ ଅଛି। Mathematics test shall be qualifying for only auditor post। ଯେଉଁମାନେ ଆପ୍ଲାଏ କରିବେ, ସେଇମାନେ କେବଳ ମ୍ୟାଥମେଟିକ୍ସ ଦେବେ ଏବଂ ତା ପୁଣି ସିଲାବସ୍ ରହିଛି ଏବଂ qualifying nature computer skill test ମଧ୍ୟ ଏଇ ଚାରିଟା ପଦବୀ ପାଇଁ ରହିଛି। ଯେଉଁମାନେ ଏଇ ଚାରିଟା ପଦବୀ ଦେବେ, ସେମାନେ କମ୍ପ୍ୟୁଟର ବି ଆପ୍ଲାଏ ଟେଷ୍ଟ ଦେବେ, skill test, then certificate verification stage 3 ଏବଂ 1.5 ଟାଇମ୍ ନେବ ଆପଣଙ୍କୁ ଷ୍ଟେଜ୍ 3ରେ ସାର୍ଟିଫିକେଟ୍ ଭେରିଫିକେସନ୍। ଠିକ୍ ଅଛି। ଏଠି ମେନସନ୍ କରିଦେଇଛି ସିଲାବସ୍ ଫର୍ ପ୍ରିଲିମ୍ ଏକ୍ଜାମିନେସନ୍। ଆର ବର୍ଷ ଯାହା ଥିଲା ଏ ବର୍ଷ ସେଇଆ ଅଛି। Detail syllabus: arithmetic 10 standard, data interpretation, logical reasoning, current events, national ବା international importance, computer and internet awareness. ଇଏ ଟୋଟାଲ୍ ପଡ଼ିବ 150 ମାର୍କ। ଦେନ୍ ମେନ୍ ଏକ୍ଜାମିନେସନ୍ ଅଛି ଆପଣଙ୍କର 200 ମାର୍କ, ଇଂଲିଶ ଓଡ଼ିଆ 100 ମାର୍କ, ଦେନ୍ ଜିକେ ରହିବ ଆପଣଙ୍କର 100 ମାର୍କ ଏବଂ ସ୍କିଲ୍ ଟେଷ୍ଟ ଯେଉଁମାନେ ସିଲେକ୍ଟିଭ୍ ପୋଷ୍ଟ ପକାଇବେ ସେମାନେ ହିଁ skill test, computer skill test ଆରି ଭିତରୁ ଆସିବ। ଏବଂ ମ୍ୟାଥମେଟିକ୍ସ ମଧ୍ୟ ସିଲାବସ୍ ରହିଛି। ଯେଉଁମାନେ କେବଳ ଅଡ଼ିଟର ପୋଷ୍ଟ ହିଁ ପକାଇବେ ବା ଅଡ଼ିଟର ପୋଷ୍ଟ ପ୍ରିଫରେନ୍ସ ଦେବେ, ସେଇମାନେ ମ୍ୟାଥମେଟିକ୍ସ ଦେବେ। ଯେଉଁମାନେ ପ୍ରିଫରେନ୍ସ ଦେବେନି ଅଡ଼ିଟର ପୋଷ୍ଟ, ସେମାନେ ମ୍ୟାଥମେଟିକ୍ସ ଏକ୍ଜାମ୍ ବି ଦେବା ଦରକାର ନାହିଁ। ବାକି ଯାହା ବି ଡାଉଟ୍ ଆପଣ PDF download କରିପାରିବେ ଏବଂ ଚେକ୍ ମଧ୍ୟ କରିପାରିବେ। ଯାହା ବି ଡାଉଟ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ଯେଉଁମାନେ OSSC, OSSS ପାଇଁ ପ୍ରିପାରେସନ୍ କରୁଛନ୍ତି, ଭେନମ୍ OS application install କରନ୍ତୁ। ଲଗ୍ଇନ୍ କଲା ପରେ ଷ୍ଟୋର୍ ଯାଇ ଚେକ୍ କରିପାରିବେ କୋର୍ସ, PDF file. ଆପଣଙ୍କର ଏଠି ଫ୍ରି ମ୍ୟାଟେରିଆଲ୍ ସେକ୍ସନ୍ ମଧ୍ୟ ଯାଇ ମଧ୍ୟ ଚେକ୍ କରିପାରିବେ, PDF file, monthly current affair ଏସବୁ କିଛି ମଧ୍ୟ ପାଇପାରିବେ।